ମାଉସୀଙ୍କୁ ଧରିକି ଆମେ ଏବେ ଜଗନ୍ନାଥ ମନ୍ଦିର ଆସିଥିଲୁ।
ତମେ ଆଣ୍ଟି ବୋଲି କାଇଁ କହୁନ?
ସବସ୍କ୍ରାଇବର ଜାଣିଛନ୍ତି।
ଆଣ୍ଟି ଆସ।
ମାଉସୀ ରାଗିଗଲେ। ଆଉ ଚାଲ, ଟଙ୍କ ତୋରାଣୀ ପିଏଇକି ମାଉସୀକି ଶାନ୍ତି କରିଦେବା।
ଆଣ୍ଟି ଆସ, ଆସ ଆଣ୍ଟି ଆସ। ଆଣ୍ଟି, ଆଣ୍ଟି ହାଇ।
ମୁଁ ଦେଖଉ। ଆଜି ଏଠି ଆମର ଭୋଜି କରାହଉଛି। ଭୋଜିରେ କ'ଣ କ'ଣ ଆଇଟମ୍ ହଉଛି କୁହ।
ଭୋଜିରେ ଭାତଟିଏ ହବ, ଡାଲିଟିଏ ହବ, ଖଟାଟିଏ ହବ।
ଡାଲମା ଆଉ ଆମ୍ବୁଲ ଖଟା ହବ ଆଉ ତରକାରୀ ବି ହବ। ଆଉ ହଉ, ତାହେଲେ କର କର, ପ୍ରିପାରେସନ୍ କର। ତ ମନ୍ଦିରରୁ ଆସିଲା ପରେ ଏଇଠି ଆମର ଭୋଜି ପ୍ରିପାରେସନ୍, ମାନେ ଭୋଜି ପ୍ରିପାରେସନ୍ ସେମିତି କିଛି ବଡ଼ ନୁହେଁ, ଏମିତି ଜଷ୍ଟ ମାନେ ଆମେ ଯେଉଁ ରହୁଛୁ ତିନିଟା ଫ୍ୟାମିଲି, ତ ଆମେ ଏଠି ଅରୁଆ, ଡାଲମା ଆଉ ଖଟା, ତରକାରୀ ଏସବୁ କରିକି ଟିକେ ମିଶିକି ଖାଇଲୁ। ମିଶିକି ଖାଇଲେ ଟିକେ ଭଲ ଲାଗେ ନା, ସେଥିପାଇଁ। ତ ଏମିତି ତ ସମସ୍ତେ ଘରେ ମାନେ କରିକି ଖାଉଛନ୍ତି, ସମସ୍ତେ ମାନେ ନିଜେ କରିକି ଖାଉଛୁ, ତ ମିଶିକି ଆମେ ତଳେ କରିକି ଖାଉଥିଲୁ ଆଉ ବହୁତ ବି ଭଲ ଲାଗିଲା। ଭଲ ବି ଲାଗେ ମିଶିକି ଖାଇଲେ ନା। ତ ଏଇଠି ଆମେ ଦହି ଆମ୍ବୁଲ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଆମ୍ବୁଲ ଦହିରେ ପକା ହେଇଯାଇଛି, ତାପରେ ବାକି ଯାହା ଆଉ ସବୁ ପକା ହେଇକି କରାହେବ। ଏପଟେ ମୁଁ ନଡ଼ିଆ କରୁଥିଲି ଆମ୍ବୁଲରେ ପକାଇବା ପାଇଁକା। ଆଉ ସେପଟେ ଆମର ଭାତ ନାଇଁ, ସରି, ଡାଲି ବସିଛି ଆଉ ଭାତ ଅରୁଆ ହେବ। ଆଉ ଏମିତି ଭାବୁଥିଲୁ କି ମାନେ ମନ୍ଦିରରୁ କିଣି ନେଇ ଆସିବୁ, କିନ୍ତୁ କହିଲୁ ନା, ଘରେ ଟିକେ ହେଲେ ଭଲ ଲାଗିବ। ଘରେ ଟିକେ ସେଇ ଜିନିଷ ଟିକେ କ୍ୱାଣ୍ଟିଟି ବି ଅଧିକା ରହିବ, ତ ଆଉ ଟିକେ ଭଲ ବି ଲାଗିବ କରିବା ପାଇଁ। ତ ଏଇଠି ଦେଖନ୍ତୁ ଆମର ତରକାରୀ, ଆମ୍ବୁଲ ରାଇ ଆଉ ଡାଲମା ବି ଅଲରେଡ଼ି ହେଇସାରିଲାଣି। ଏଠି ଲାଷ୍ଟରେ ବୋଧେ, ହଁ, ଲାଷ୍ଟରେ ଏଇଟା ଭାତ ହିଁ ବସିଛି। ଆଉ ଟାଇମ୍ ବି ବହୁତ ହେଇଯାଇଥିଲା, କାହିଁକିନା 2ଟା ବାଜି, 2ଟା, 2:30 ହେଇଯାଇଥିଲା। ତ ଛୁଆମାନଙ୍କର ଆସିବା ଟାଇମ୍ ବି ହେଇଯାଇଥିଲା। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରାହେଉଥିଲା। ମାନେ ଅଲଗା ସବୁ ହେଇସାରିଛି, ବାସ୍ ଖାଲି ଭାତ ହେଇକି ସରିଲା ବେଳକୁ ସବୁ ଆମର ହେଇଗଲା 2:30 ପରେ। ତ ଭଲ ଲାଗିଲା। ଆଉ ଏଠି ଡାଲମା ଦେଖନ୍ତୁ, ଡାଲମାଟା ବି ବଢ଼ିଆ ଲାଗୁଥିଲା, ସବୁ ଟେଷ୍ଟି ହେଇଥିଲା। କ'ଣ? ଯା, ବାବାକୁ ଡାକିଦେବୁ, ଯା। ଶୁଣୁ, ବାବାକୁ ଡାକିଦେବୁ ଆଉ ଆମ ଘରୁ ଏଥିରେ ଡାଲମା ଟିକେ ଦବନି ଆଜି, ଏଥିରେ ଆଉ କିଛି ତାର ଡାଲମା ସାଧା କରାହେଇଛି। ତୋର ଏଇଥିରେ ଡାଲି ଦେଇଥାନ୍ତୁ ଭାଇ। ଆଉ ଖାଇବନି? ଆଉ ଖାଇବନି? ତୁମମାନଙ୍କୁ, ତମେ ଏଇପଟକୁ ଆସ, ତମେ ଏଇପଟକୁ ଆସ।
ହବନି ଜାଗା।
ବାଉଲି କୁଡ଼ି ଟିକେ ଡାଲମା। ଘିଅ ପକେଇବ?
ଡାକୁନ ତମ କୁଆଡ଼େ, ତାକୁ ଦିଅ।
ହେଲେ ଘିଅ ଟିକେ ଆଣ ହେଲେ ବାବୁ।
ଆଉ ଘିଅ
ଅଛି, ତମେ ଠକୁଛ।
ଆରେ, ସେଟା କିଣା ଘିଅ ମିଶିଛି। ତମେ ଯେ ଖାଇବ ଖାଅ, ମୁଁ କିଛି କହିବିନି।
ନୂଆ ଘିଅ ଟିକେ
ବାପ, ମୁଁ ଗଲେ ଗାଁରୁ ଆଣିବି।
ବସ ବସ ବସ, ତୁ ବସ, ତୁ ବସ।
ମୁଁ ଗାଁକୁ ଗଲେ ଆଣିବି।
ଦେଖିଲେ, ଏମିତି treatment କିଏ କରିବ ଦୁନିଆରେ?
ଆଉ
ଖାଇବ ନା ଗରମ ଗରମ।
ଏଇଠି, ଏଇଠି, ଏଇଠି।
ଗୋଟେ ଆଡୁ।
ଏଇଠି ବା। କିଏ ଏଇଠି ଖାଇବ? ଆଉ ଏଇଠି ଖାଇଦବ।
ଡାଡୁ ଆସେ, ତାକୁ କାନଟା ମୋଡି ଦେଲ।
ନେଇଯିବେ, ନେଇଯିବେ, ନେଇଯିବେ ନା ନେଇଯିବେ।
ହଁ, ସେ ସେଇଠି ବସି ଖାଇବେ ଏବେ।
ସେଇପଟେ ଆଉ ଗୋଟେ ଆସନ ଦେଲେ ତ ଏଇଠି ବସ।
ଆସେ, ଏଇଠିକି ଆସେ।
ନା, ଏଇଠି ଜଣେ ହେଇଯିବନି?
ବସି ଖା ବା।
ଆରେ।
ଯା, ତୁ ଯା, ତୁ ଯା।
ତୁ ଏଇଠି ସୁରଜ ଯାଏ।
ଅଙ୍କଲ ପାଖରେ ବସି ପଡ।
ଏଇଠି ବସି ପଡ, ଏଇଠି।
ଏ ଆଣ୍ଟିକି ଦେ, ଆଣ୍ଟିକି ଦେ, ବାଡ଼ି ଦେ।
ହେଲେ ତୁଇ ଦବୁ।
ଆଣ୍ଟି ଦିଅ ବାଢ଼ିବା ପାଇଁ। ବଢ଼ା ବଢ଼ି ନଷ୍ଟ।
ଆଁ?
ମୁଁ ଦେଇଦିଏ।
ତା ଦେହରେ ଢାଳି ଦଉନ ସବୁ।
ତା ଦେହରେ ଢାଳି ଦିଅ।
ଗରମ ନା, ଖାଇ ହବନି।
ସାଇଡ୍ରେ ତରକାରୀ ଦେଇଦବ ଆଉ ଢାଳି ଦିଅ, ଡାଲମା ଢାଳି ଦିଅ। ପତ୍ର ଟିକେ ଆଣି ହେଲାନି ଆଉ ମନରେ ପଡ଼ିଲାନି।
ପତ୍ର ଘରେ ଥାଳି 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 ଥାଉ ନା, ପତ୍ର କଣ?
ମଲା ଥାଳିରେ ଗୋଟେ ଭଲ ଲାଗେ ଖାଇବା। ଇଏ ଦିଦି, ସେ ତରକାରୀ
ନାଇଁ, ଆଧିରେ ହବନି, ତାତି ଯାଉଛି, ଖାଇପାରିବେନି।
ତମେ ସାଇଟିକି ବସ, ସେ ଯିବା ଆସିବା କରିବେ।
ଆରେ, ଭାତ କଣ ପେଜୁଆ?
ହାଁ, ଆଉ ସାଙ୍ଗେ ସାଙ୍ଗେ ଗୋଳା ହେଇଛି, ପେଜୁଆ ହବନି?
ହଉ, ମୁଁ ଆଉ ଖାଇପାରିବିନି।
ନେଇକି ଯା ମ।
ହାଁ?
ଆରେ, ତରକାରୀ ନେଇଯାଅ ନା ଫେର, ତମ ପାଇଁ କିଏ ନେଇକି ଯିବ?
ତରକାରୀ ଖଟା।
ହଁ।
ଦଉନ।
କହୁଛନ୍ତି ଭାତ।
ଆଉ କିଏ କଣ ନବ?
ମତେ ଡାଲମା ଟିକେ ଆଉ ଟିକେ।
ସେଇଠି ରଖ, ମୁଁ ନେଇଗଲା ଆସିକି।
ନା, ପାଣି ହେଇଗଲା ବେଶୀ।
ପାଣି ମାନେ ଆଉ ଟିକେ ଖୋଲିଥାନ୍ତା ନା।
ନାଇଁ, ଖୋଲିବ ଯାହା, ପାଣି କିନ୍ତୁ ବେଶୀ ହେଇଗଲା। ପାଣି ଟିକେ କମ୍ ଦେଇଥିବ ଭଲ। ପରିବା ବେଶୀ ପଡ଼ିଲା। ଜମା କାହାକୁ ନମସ୍କାର, ନମସ୍କାର।